ଆଇପିଏଲରେ ପ୍ରଥମ ଭାରତୀୟ ଭାବେ ଏହି ବିଶାଳ ରେକର୍ଡ ହାସଲ କଲେ ବିରାଟ। ପ୍ରଥମ ଥର ପାଇଁ ରଚିଲେ ଇତିହାସ। ଚଳିତ ଆଇପିଏଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ପ୍ରଥମ ବିଜୟ ସହ ଦମଦାର ଭାବେ ନିଜର ଅଭିଯାନ ଆରମ୍ଭ କରିଛି। ବିରାଟ କୋହଲି ଏହି ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହା ସହିତ ସେ ଅର୍ଦ୍ଧଶତକ ହାସଲ କରିବା ସହ ବିଜୟର ଅନ୍ୟତମ କର୍ଣ୍ଣଧାର ସାଜିଛନ୍ତି। ସେ 41 ବଲରେ ଅପରାଜିତ 82 ରନ୍ ଇନିଂସ ଖେଳି ଦଳକୁ 22 ବଲ୍ ପୂର୍ବରୁ 8 ୱିକେଟରେ ବିଜୟ କରାଇଛନ୍ତି। ଏହି ଇନିଂସ ପରେ ବିରାଟ ନୂଆ ରେକର୍ଡ ହାସଲ କରିଛନ୍ତି। ଆଇପିଏଲରେ 50 ଥର ପାଇଁ 50ରୁ ଅଧିକ ରନ୍ କରିବାର ରେକର୍ଡ କରିଛନ୍ତି ବିରାଟ କୋହଲି। ବିରାଟ ପ୍ରଥମ ଭାରତୀୟ ଭାବେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଆଇପିଏଲରେ ସବୁଠୁ ଅଧିକ ଥର 50ରୁ ଅଧିକ ରନ୍ କରିବାରେ ଡେଭିଡ ୱାର୍ଣ୍ଣର ପ୍ରଥମ ସ୍ଥାନରେ ରହିଛନ୍ତି। ସେ 60 ଥର ଏପରି କାରନାମା କରିଛନ୍ତି। ପଞ୍ଜାବ କିଙ୍ଗସ ଅଧିନାୟକ ଶିଖର ଧୱନ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି ବର୍ତ୍ତମାନ ସୁଦ୍ଧା ଆଇପିଏଲରେ 45ଟି ଅର୍ଦ୍ଧଶତକ ଓ 5ଟି ଶତକ ହାସଲ କରିଛନ୍ତି। ମ୍ୟାଚ୍ କଥା ବିଚାରକୁ ନେଲେ ମୁମ୍ବାଇ ଇଣ୍ଡିଆନ୍ସ ଦେଇଥିବା 172 ରନ୍ ଟାର୍ଗେଟକୁ ଆରସିବି ବେଶ୍ ସହଜରେ ହାସଲ କରିନେଇଥିଲା। ବିରାଟ ଓ ଫାଫ ଡୁପ୍ଲେସିସ୍ ପ୍ରଥମ ୱିକେଟ୍ ପାଇଁ 148 ରନ୍ର ପାର୍ଟନରସିପ୍ ଯୋଡ଼ି ଦଳର ବିଜୟକୁ ଏକ ପ୍ରକାରର ନିଶ୍ଚିତ କରିଦେଇଥିଲେ ଏବଂ ଡୁପ୍ଲେସିସ୍ 73 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଏହାପରେ ବିରାଟ କୋହଲି ଏବଂ ମ୍ୟାକ୍ସୱେଲ୍ ଦୁଇ ଜଣ ମିଶି ମ୍ୟାଚ୍କୁ ନିଜ ହାତକୁ ନେଇଥିଲେ